ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ସକାଳୁ ଉଠି ନିଜର ରାଶିଫଳ ଦେଖୁଥିବେ କି ଆପଣଙ୍କର ଦିନମାନଟି କିପରି କଟିବ ଏବଂ ଆପଣ କ'ଣ କଲେ ଆପଣଙ୍କ ଦିନଟି ଶୁଭର ଏବଂ ଫଳପ୍ରଦ ହେବ। ତେବେ ଆମେ ଆଜି ଏହି ଭିଡ଼ିଓରେ ଜାଣିବା କି କେଉଁ ବାର ଦିନ କେଉଁ କାମ କରିଲେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ମଣିଷର ବିଶ୍ୱାସ ହିଁ ତା'ର ଭଗବାନ। ବିଶ୍ୱାସ ନଥିଲେ ମଣିଷର କିଛି ନଥିବା ପରି ଲାଗେ। ନିଜ କାମ ଏବଂ ଭାଗ୍ୟ ଉପରେ ବିଶ୍ୱାସ ରଖି ସେ ଆଗକୁ ବଢ଼ିବାରେ ସକ୍ଷମ ହୁଏ। ଆମର ପୁରାଣ ଶାସ୍ତ୍ରରେ ଏହି ବିଶ୍ୱାସକୁ ନେଇ ଅନେକ କଥା ରହିଛି। ତାହା ମଧ୍ୟରୁ କେଉଁ କାମ କେଉଁ ସମୟରେ କରିଲେ ମଣିଷର ଭାଗ୍ୟ ତା ସହିତ ରୁହେ, ତାହା ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ତେବେ ଆଜି ଆମେ ଆଲୋଚନା କରିବା ଶାସ୍ତ୍ର ଅନୁସାରେ କେଉଁ ବାର ଦିନ କେଉଁ ସବୁ କାମ କରିବା ଶୁଭ ହୋଇଥାଏ ଏବଂ ଫଳପ୍ରଦ ପ୍ରମାଣିତ ହୋଇଥାଏ। ପ୍ରଥମ, ରବିବାର ଦିନ। ଏହି ଦିନରେ କୌଣସି ଦର୍ଶନୀୟ ସ୍ଥାନକୁ ବୁଲିବାକୁ ଯିବା ଶୁଭ ହୋଇଥାଏ। ଏହା ସହିତ କୌଣସି ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହିତ ମିଳାମିଶା ଏବଂ ଗାଈ ଗୋରୁଙ୍କର କିଣାବିକା ତଥା କୌଣସି ଗୃହପାଳିତ ପଶୁଙ୍କର କ୍ରୟ କରିବା ଲାଭଦାୟକ ହୋଇଥାଏ। ଦ୍ୱିତୀୟ, ସୋମବାର ଦିନ। ଶିବଙ୍କ ବାର ଭାବେ ପରିଚିତ ଏହି ଦିନଟି। ତେଣୁ ଶିବଙ୍କ ଉପାସନା କରିବା ପାଇଁ ଏହି ବାରଟି ଭଲ। ବିବାହ ପାଇଁ ପ୍ରସ୍ତାବ ଦେଖିବା, ଗଛ ଲଗାଇବା, ଅଳଙ୍କାର ତିଆରି କରିବା ଏବଂ ନୂଆ ଅଳଙ୍କାର ପିନ୍ଧିବା ଆଦି ଶୁଭ ହୋଇଥାଏ। ତୃତୀୟ, ମଙ୍ଗଳବାର ଦିନ। ଏହି ଦିନ ଆପଣଙ୍କ ସମସ୍ତ ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ କରିପାରିବେ ଏବଂ ହାତ ହତିଆରର ସାଜସଜ୍ଜା, ଜମିବାଡ଼ି ବିବାଦର ଚୁକ୍ତି ଆଉ ଅସ୍ତ୍ରୋପଚାର କରିବାରେ ଆପଣଙ୍କର କୌଣସି ପ୍ରକାର କ୍ଷତି ହୋଇନଥାଏ, ବରଂ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଫାଇଦା ଦେଇଥାଏ। ଚତୁର୍ଥ, ବୁଧବାର ଦିନ। ଏହି ଦିନ ଏକ ଶୁଭ ଦିନ ଅଟେ। ଏହି ଦିନରେ ଆପଣ କୌଣସି ବି ବ୍ୟାପାର ଆରମ୍ଭ କଲେ ବେଶ ଲାଭବାନ ହୋଇପାରିବେ। ପାଠ ପଢ଼ୁଥିବା ପିଲାଙ୍କ ପାଇଁ ମଧ୍ୟ ଏହି ଦିନରେ ପାଠ ଆରମ୍ଭ କରିବା ଖୁବ୍ ଲାଭଦାୟକ ହୋଇଥାଏ। ପଞ୍ଚମ, ଗୁରୁବାର ଦିନ। ଗୁରୁବାର ଦିନ କୌଣସି ଧର୍ମ କାର୍ଯ୍ୟ, ବିବାହ ବ୍ରତ, ପୁରସ୍କାର ବଣ୍ଟନ, ସାମାଜିକ କାର୍ଯ୍ୟ ଆଦି କରିବା ଶୁଭ ହୋଇଥାଏ। ଗୁରୁବାର ଦିନ ଏପରି କରିବା ଦ୍ୱାରା ଲକ୍ଷ୍ମୀ ମା ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଷଷ୍ଠ, ଶୁକ୍ରବାର ଦିନ। ଯଦି ଆପଣ ଘର ପାଇଁ କିମ୍ବା ଆପଣଙ୍କ ପାଇଁ କୌଣସି ବିଳାସ ସାମଗ୍ରୀ କିଣିବାକୁ ଚାହୁଁଛନ୍ତି, ତାହେଲେ ଶୁକ୍ରବାର ଦିନ ଆପଣ କିଣନ୍ତୁ। ଏହା ଆପଣଙ୍କ ଆର୍ଥିକ ଅବସ୍ଥାକୁ ସକାରାତ୍ମକ ଭାବେ ପ୍ରଭାବିତ କରିବ ଏବଂ ତାହା ସହିତ କୌଣସି ଝଗଡ଼ାର ସମାଧାନ କରିବାକୁ ଏହି ଦିନଟି ଏକ ଭଲ ଦିନ ଅଟେ। ସପ୍ତମ, ଶନିବାର ଦିନ। ଏହି ଦିନରେ ଆପଣ ଲୁହା, କୋଇଲା କିମ୍ବା ଅନ୍ୟ ଧାତବ ପଦାର୍ଥ କ୍ରୟ କରିପାରିବେ। ନୂଆ ଗାଡ଼ି ପୂଜା କରିବା ଏବଂ ସଂକୀର୍ତ୍ତନ ପାଇଁ ଏହା ଏକ ଉପଯୁକ୍ତ ଏବଂ ଲାଭଦାୟକ ଅଟେ। ସୋ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଧନ୍ୟବାଦ।